ଦିଦି ତାଙ୍କ ଫୋନ୍ଟାକୁ ଏଠି ଛାଡ଼ି ଦେଇକି ଯାଇଛନ୍ତି। ତାଙ୍କର ତ ଫୋନ୍ ଦରକାର ହେଉଥିବ। ନା ନା, ମୁଁ ଯାଏ ତାଙ୍କୁ ତାଙ୍କ ଫୋନ୍ଟା ଦେଇ ଆସିବି। ଏଇଟା ତ ସ୍ୱରାଜ ଭାଇର ନମ୍ବର। ଭୂମି ଦିଦିଙ୍କ ଫୋନ୍କୁ ସ୍ୱରାଜ ଭାଇର କଲ୍। ଭୂମି ଦିଦି କ'ଣ ଆଗରୁ ସ୍ୱରାଜ ଭାଇକୁ ଜାଣିଛନ୍ତି? ଭୂମି ଦିଦି କେମିତି ଜାଣିଲେ? ନା ୟା ପଛରେ ଆଉ କିଛି କାରଣ ଅଛି? ଭାଇ ଭୂମି ଦିଦିକୁ କ'ଣ ପାଇଁ କଲ୍ କରିଛି? କାରଣ କ'ଣ ହେଇଥାଇପାରେ? ମୋତେ ଜାଣିବାକୁ ହବ କ'ଣ ପାଇଁ ଭାଇ ଭୂମି ଦିଦିଙ୍କୁ କଲ୍ କରୁଛି, କ'ଣ ପାଇଁ?
ହ୍ୟାଲୋ, ମୁଁ ଆପଣଙ୍କ ସହରରେ ପହଞ୍ଚି ସାରିଛି। ଏବେ ଆପଣଙ୍କ ଘରେ କେମିତି ପହଞ୍ଚିବି ସେ ଆଡ୍ରେସ୍ ମୋତେ କୁହନ୍ତୁ। ରାଗିଣୀକୁ ଦେଖା କରିବା ପାଇଁ ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ବହୁତ ଏକ୍ସାଇଟେଡ୍ ମୁଁ। ବହୁତ ଦିନ ହେଲା ମୁଁ ମୋ ଭଉଣୀକୁ ଦେଖିନି। ଆପଣ ଫୋନ୍ କରି ରାଗିଣୀ କେଉଁଠି ଅଛି ମୋତେ ଇନଫର୍ମେସନ୍ ଦେଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ହଁ, ମୁଁ ତାକୁ ନେବା ପାଇଁ ଆସିଛି।
ହ୍ୟାଲୋ, ହ୍ୟାଲୋ ମ୍ୟାଡ଼ାମ୍, ଆପଣ ମୋ କଥା ଶୁଣିପାରୁଛନ୍ତି ତ? ଆଡ୍ରେସ୍ କୁହନ୍ତୁ ମୋତେ, ମୁଁ କେଉଁଠି ପହଞ୍ଚିବି? ପର୍ଟିକୁଲାର ଆଡ୍ରେସ୍ଟା ମୋତେ କୁହନ୍ତୁ, କେଉଁ ଜାଗାରେ ମୋ ଭଉଣୀ ମୋତେ ମିଳିବ।
ରାଗିଣୀ ପାଖରୁ ପ୍ରତିଶୋଧ ନେବା ପାଇଁ ମୋତେ ଆଜି ସୁଯୋଗ ମିଳିଛି। ପହଞ୍ଚୁଛି ମୁଁ ତୋ ପାଖରେ, ଶୀଘ୍ର ପହଞ୍ଚୁଛି ରାଗିଣୀ, ବହୁତ ଶୀଘ୍ର ପହଞ୍ଚୁଛି।
ଭାଇ ଏ ଘରକୁ ଆସିବ ମୋତେ ଏଠୁ ନେଇଯିବା ପାଇଁ? ହଁ, ଆଉ ଭୂମି ଦିଦି ତାକୁ ଏଠିକି ଡାକିଛନ୍ତି। ମୁଁ ଏବେ କ'ଣ କରିବି, କ'ଣ କରିବି?
ହ୍ୟାଲୋ, ହ୍ୟାଲୋ ମ୍ୟାଡ଼ାମ୍, ଆରେ କିଛି କହୁନାହାନ୍ତି କାହିଁକି? କୁହନ୍ତୁ। Hello, hello madam.
ଭାଇ ଆଜି ଫୋନ୍ କରିଛି ଭୂମି ଦିଦିଙ୍କ ନମ୍ବରକୁ। ଭାଇ ଭୂମି ଦିଦିଙ୍କ ନମ୍ବର କେମିତି ପାଇଲା? ଭାଇ ଭୂମି ଦିଦିଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚି ପାରିଲା? ମୁଁ ଏ ଘରେ ଅଛି ବୋଲି ସେ କୋଉଠୁ ଖବର ପାଇଲା? କାହାଠୁ ଜାଣିଲା? ଭାଇ ଭୂମି ଦିଦିଙ୍କୁ ଆଡ୍ରେସ୍ ପଚାରୁଥିଲା। ସିଏ ଆଉ ଏଠିକି ଆସି ମୋତେ ନେଇଯିବନି ତ? ଭାଇକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସିଏ ମୋତେ ଏଠୁ ନେବାକୁ ଆସିବନି, ବରଂ ସେ ମୋତେ ଜୀବନରୁ ମାରିଦେବ।
Happy birthday.
Thank you Mama.
ଏଇଟା ନେ ତୋ ପାଇଁ।
ମୋ ପାଇଁ? Wow, thanks a lot Mama.
ଖାଲି ୱାଓ କହିଲେ ହବନି, ଖୋଲିକି ଦେଖ କ'ଣ ଅଛି।
ୱାଓ ମାମା, ଏଇଟା ବହୁତ ସୁନ୍ଦର ହେଇଛି। Thank you ମାମା। ମାମା, ୟାକୁ ମୁଁ ମୋ ବର୍ଥଡେ ପାର୍ଟିରେ ପିନ୍ଧିବି। ବାଇ ଦ we ମାମା, ଭାଇ ମୋତେ କହିଥିଲା ମୋ ବର୍ଥଡେରେ ସେ ମୋତେ ଗୋଟେ ବହୁତ ବଢ଼ିଆ ଗିଫ୍ଟ ଦେବ। ହେଲେ ଏପର୍ଯ୍ୟନ୍ତ ଯାଏ ସେ ମୋତେ ଗିଫ୍ଟ କାହିଁକି ଦେଇନି? ମୋର ସେଇ ଗିଫ୍ଟଟା ଆଗ ଦରକାର।
ଆରେ ବାବା, ତୁ କାହିଁ ଚିନ୍ତା କରୁଛୁ କହିଲୁ? ସ୍ୱରାଜ ଯଦି ତତେ କହିଛି ତାହେଲେ ସେ ତତେ ନିଶ୍ଚୟ ଗିଫ୍ଟ ଦବ।
ସ୍ୱରାଜ ସାମନ୍ତ ତା ପ୍ରମିଜ କେବେ ମିସ୍ କରେନି। ମୋର ଠିକ୍ ମନେ ଅଛି ଆଜି ତୋର ବାର୍ଥଡେ ବୋଲି। ମୋ ତରଫରୁ ମୋ ଗୋଟିଏ ବୋଲି ଭଉଣୀ ପାଇଁ Unique gift. Many many happy returns of the day. Happy birthday.
Thank you ଭାଇ।
ଖୋଲିକି ଦେଖ।
ୱାଓ, ଆମେଜିଂ ଭାଇ, ବହୁତ ବଢ଼ିଆ ହେଇଛି।
ଏବେ ତୁ ଖୁସି ତ? ଆଉ ଏବେ କେକ୍ କାଟିବାକୁ ମନା କରିବୁନି ତ?
ଓକେ, ଚାଲ ଏଥର କେକ୍ କାଟିବା ପାଇଁ ପ୍ରିପାରେସନ୍ କରିବା।
ଶମ୍ଭୁ, ଶମ୍ଭୁ, ତମେ ଗୋଟେ କାମ କର, ଏ ଗିଫ୍ଟ ଗୁଡ଼ା ନେଇ ମୋ ରୁମ୍ରେ ରଖିଦିଅ।
ଏଇ, ତୋର ଏତେ ସାହସ କେମିତି ହେଲା ବେ ୟାକୁ ଭାଙ୍ଗିବା ପାଇଁ?
ଭୁଲ ହେଇଛି ମାଲିକ, ମତେ କ୍ଷମା କରିଦିଅନ୍ତୁ। ଭୁଲ ହେଇଛି ମୋର, କ୍ଷମା କରିଦିଅନ୍ତୁ।
ମାମା, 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 ଭାଇକୁ ଅଟକାଅ। ମାମା, ଭାଇକୁ ଅଟକାଅ।
ଆରେ କେମିତି ଅଟକେଇବି? ତୁ ତ ତା କଥା ଜାଣିଛୁ, ସେ କ'ଣ ମୋ କଥା ଶୁଣିବ?
ଶୁଣ, ତୁ ୟାକୁ ଯେମିତି ଭାଙ୍ଗିଲୁ ମୁଁ ତତେ ସେମିତି ଭାଙ୍ଗିଦେବି। ତୁ ୟା ଉପରେ ଚାଲିବୁ, ତୁ ୟା ଉପରେ ଚାଲିବୁ। ଚାଲ ବେ।
ଭାଇ, ଭାଇ, ଥାଉ ନା, ଛାଡ଼ିଦେ ତାକୁ।
ସ୍ୱରାଜ, ତାକୁ ଛାଡ଼ିଦେ। ଯାହା ହେଲା ହେଲା, ତାକୁ ତୁ କ୍ଷମା କରିଦେ, ଛାଡ଼ିଦେ ତାକୁ।
ନାଇଁ, ଏ ଘରେ ଯିଏ ଭୁଲ କରିବ ତାକୁ ଦଣ୍ଡ ନିଶ୍ଚୟ ମିଳିବ, କ୍ଷମା ମିଳିବନି। ସ୍ୱରାଜ ସାମନ୍ତ ପାଇଁ କ୍ଷମାର ଅର୍ଥ ନିଜ ଦୁର୍ବଳତାକୁ ପ୍ରକାଶ କରିବା। ଏ ଘରେ ଭୁଲ କଲେ କେବଳ ଦଣ୍ଡ ମିଳେ, କ୍ଷମା ନୁହେଁ। କାହିଁକି ନା ତତେ କ୍ଷମା କରିଦେଲେ ତୁ ଭୁଲ କରିବା ପାଇଁ ପୁଣି ଥରେ ସାହସ ପାଇଯିବୁ। ତେଣୁ ଭୁଲ କରିଥିବା ଲୋକମାନଙ୍କୁ ମୁଁ ଏମିତି ଦଣ୍ଡ ଦିଏ ସେ କେବେ ବି ଭୁଲ କରିବା କଥା ଆଉ ଚିନ୍ତା କରିବେନି। ତତେ ତୋ ଭୁଲର ଦଣ୍ଡ ମିଳିବ। ତୁ ଏ ଭଙ୍ଗା କାଚ ଉପରେ ଚାଲିବୁ। ଚାଲ, ଆବେ ଚାଲ।
ସ୍ୱରାଜ, ଆଜି ଗୋଟେ ଆମ ପାଇଁ ଖୁସିର ଦିନ, ତୁ କାହିଁକି ଏସବୁ କରୁଛୁ କହିଲୁ?
ଏଇ, କହିଲ ତା ଉପରେ ଚାଲ ବୋଲି। ଆବେ ଚାଲ, ଆବେ ଚାଲ। ଏଇ, ଚାଲିବୁ ନ ଦେଖିବୁ? ଚାଲ କହିଲି ପରା।
ସ୍ୱରାଜ, ଏମିତି କର ନା, ଏମିତି କର ନା ବାବା।
ନାହିଁ, ସେଦିନ ଗୋଟେ ଛୋଟିଆ ଭୁଲ ପାଇଁ ଭାଇ ଶମ୍ଭୁକୁ କେତେ ବଡ଼ ଦଣ୍ଡ ଦେଲା। ମୁଁ ଜାଣିବାର ତ ଶମ୍ଭୁର ସେମିତି କିଛି ବି ଭୁଲ ନଥିଲା। ହେଲେ ମୁଁ ତ ଯୋଉ ଭୁଲ କରିଛି, ଭାଇ ମୋତେ ଜୀବନରୁ ମାରିଦେବ। କ'ଣ କରିବି, କ'ଣ କରିବି ମୁଁ? ନା, ଯେମିତି ବି ହଉ ଭାଇ ଏ ଘରେ ନ ପହଞ୍ଚିବା ଦରକାର। ଯଦି ସେ ଏ ଘରେ ପହଞ୍ଚିଯାଏ ତାହେଲେ ତ ମୋତେ ସେ କେବେ ବି ଛାଡ଼ିବନି। ଖାଲି ମୋତେ କାହିଁକି, ଏ ଘର ଲୋକଙ୍କୁ ବି ସେ ଜୀବନରୁ ମାରିଦେବ। ନା ନା, ମୋ ପାଇଁ ଏ ଘର ଲୋକଙ୍କର ମୁଁ କିଛି କ୍ଷତି ହେବାକୁ ଦେବିନି। ମୋତେ ଯେମିତି ବି ହଉ ଏ ଘର ଲୋକଙ୍କୁ ବଞ୍ଚେଇବାକୁ ହବ। ହଁ, ମୋ ପାଇଁ ଘର ଲୋକଙ୍କୁ କ୍ଷତିରେ ପକେଇବାକୁ ଦେବିନି। ହେଲେ ମୁଁ ଏବେ ଯେଉଁ ଅବସ୍ଥାରେ ଅଛି, ମୁଁ କ'ଣ ମୁଁ।
ଚୁଲବୁଲି, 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 କୋଉଠି ଅଛ? ଶୀଘ୍ର ଆସ।
ହଁ ଭାଉଜ, ଯାଉଛି ଯାଉଛି, କୁହ।
ଚୁଲବୁଲି, ଗୁଡ଼ି ଏପର୍ଯ୍ୟନ୍ତ ଆସିଲା ନା ନାହିଁ?
ଭାଉଜ, ବାବୁ ତ ଜଣକୁ ଆଉ କହିଥିଲେ, ସେ ଆଣି ଠିକ୍ ଟାଇମ୍ରେ ଦବ ବୋଲିକି।
ହଉ, ତମେ ଗଲେ ଟିକେ ବୁଝିକି ଆସିବ।
ହଉ।
ଚୁଲବୁଲି, ଶୁଣ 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 ଶୁଣ।
କଣ ହେଲା?
ଲଡୁ ଆସିଲା ନା ନାହିଁ?
ଭାଉଜ, ମୁଁ ତ
ଭୁଲି ଯାଇଛ ନା? ତମ ମୁଣ୍ଡ। ହଉ ଛାଡ଼। ହଉ, ତମେ ଏବେ ଏଠି ଛିଡ଼ା ହୁଅନି, ଶୀଘ୍ର ଯାଅ ନେଇକି ଆସ। ମମି ଆସୁଥିବେ ନା, ଆମେ ପୁଣି ଶୀଘ୍ର ବାହାରିବା।
ଭାଉଜ, ତମେ ଜମାରୁ ବ୍ୟସ୍ତ ହୁଅନି, ସବୁ ସାଙ୍ଗେ ସାଙ୍ଗେ ହେଇଯିବ।
ହଁ ହଁ, ସବୁ ହେଇଯିବ, ସବୁ ହେଇଯିବ। ସେତେବେଳେ ତ କହୁଛ ସବୁ ହେଇଯିବ, ସବୁ ହେଇଯିବ, ଏପର୍ଯ୍ୟନ୍ତ କ'ଣ କିଛି ହେଲାଣି? ହଁ, ସମସ୍ତେ କୁଆଡ଼େ ଗଲେ? ବାପା, ମେଘା, ଡାଡି, ମମି କାହାନ୍ତି? ସବୁ ରେଡି ହେଲେ ନା ନାହିଁ? ଆମେ ପୁଣି ଶୀଘ୍ର ଯିବା ଚୁଲବୁଲି। ଆଉ ଇଏ ଜୟ ସକାଳୁ କୁଆଡ଼େ ଯାଇଛନ୍ତି ଯେ ଦେଖା ଦର୍ଶନ ନାହିଁ।
ହେଇ ପରା।
ତାଙ୍କର ତ କିଛି ବି ଚିନ୍ତା ନାହିଁ, ସେ ଭଲ ଭାବରେ ଜାଣିଛନ୍ତି ଚୁଲବୁଲି ଆମକୁ ଶୀଘ୍ର ବାହାରିକି ଯିବାର ଅଛି। ହେଲେ ବାବୁଙ୍କର ତ ଦେଖା ଦର୍ଶନ ନାହିଁ। ମମି ପଚାରିଲେ ମୁଁ କ'ଣ କହିବି?
ଏଇ ସମ୍ଭାଳିକି ଗଳି ପଡ଼ିବୁ।
ହଉ, ତମେ ସେ କଥା ଛାଡ଼, ମତେ ଆଗ କହିଲ ତମେ ସକାଳୁ କୁଆଡ଼େ ଯାଇଥିଲ ଯେ ତମ ଦେଖା ଦର୍ଶନ ନାହିଁ ଆଉ ଏବେ ଆସୁଛ?
ଓହୋ, ମୁଁ କୁଆଡ଼େ ବୁଲିବାକୁ ଯାଇନଥିଲି। ଆରେ ତୋ ଅର୍ଡ଼ର ଫଲୋ କରୁଥିଲି।
ମୋ ଅର୍ଡରକୁ?
ସେ ବ୍ଲାଇଣ୍ଡ ସ୍କୁଲର ପିଲାମାନଙ୍କୁ ଗିଫ୍ଟ ଦେବା ପାଇଁ କହିନଥିଲୁ?
ଓହୋ, ହଁ।
ଦେଖିଲି ତ ଚୁଲବୁଲି, ସ୍ୱାମୀ ଯେତେ କାମ କରୁ ସ୍ତ୍ରୀ କହିବା କଥା କହିବ। ମୁଁ ବୋଲି ଏତିକି ନଖରା ସହୁଛି। ସକାଳୁ ଉଠିକି ମୁଁ ତାରି କାମ ହିଁ କରୁଛି। ସେ କ'ଣ କହୁଛି? ମୋର ତା ଚିନ୍ତା ନାହିଁ।
ଭାଇ, ତମେ ରାଗି ଯାଉନ।
ହଁ ହଁ, ଠିକ୍ ଠିକ୍, ସେୟା କଲେ ହିଁ ହବ। ହେଲେ ମୁଁ କ'ଣ କରିବି? ମୁଁ କୋଉ ରାଗି ପାରୁଛି?
ଜମାରୁ ବି ଟେନସନ୍ ନାହିଁ ଭାଇ, ମୁଁ ଶିଖେଇଦେବି ରାଗିବା।
ଥାଉ ଥାଉ ଚୁଲବୁଲି, ସେତିକି ଥାଉ। ତମେ ଯଦି ଆଙ୍କ କଥାରେ ପଡ଼ିବ ନା, ସରିଲା କାମ, ଏଇଠି ବନ୍ଦ। ଶୀଘ୍ର ଯାଇକି କାମ କର। ଜୟ, ପ୍ଲିଜ ତମେ ଗଲ, ଶୀଘ୍ର ରେଡି ହବ, ଯାଅ।
ଶୀଘ୍ର ରେଡ଼ି ମାନେ କ'ଣ? ମୋତେ ତ ଫ୍ରେଶ୍ ହେବାକୁ 2-3 ମିନିଟ୍ ସମୟ ଲାଗିବ ନା।
ହଉ, ତମେ ଯାଅ, ଆଗ ଶୀଘ୍ର ରେଡି ହେଇଯାଅ। ଦିଅ ମତେ ଏସବୁ ଦିଅ।
ଆରେ ଦେଖି ଦେଖି ଦେଖି।
ହଁ ହଁ, ତମେ ଯାଅ, ତମେ ଶୀଘ୍ର ଯାଅ। ଚୁଲବୁଲି, ଆକୁ ନେଲ ଖାଇଯିବ।
ଓହ।
ଆରେ ତମେ ଦି ଜଣ ଏଠି କ'ଣ କରୁଛ? ସେପଟେ ଡେରି ହେଲାଣି ବା।
ମମି, ମୁଁ ରେଡି ହେଇସାରିଛି, ହେଲେ ବାପା, ଡାଡି ଆଉ ମେଘା ଏମାନେ ରେଡି ହେଲେ ନା ନାହିଁ? ଆମେମାନେ ସମସ୍ତେ ତାଙ୍କୁ ହିଁ ଅପେକ୍ଷା କରୁଛୁ। ଚୁଲବୁଲି, ତମେ ଯାଅ ଟିଟୁଙ୍କୁ କହିବ, ସେ ସବୁ ଜିନିଷକୁ ନେଇକି ଗାଡ଼ି ଭିତରେ ରଖିଦେବେ। କ'ଣ ହେଲା ମମି, ହଠାତ୍ ଆପଣ ଏମିତି ଟେନସନରେ ଥିଲା ଭଳି ଲାଗୁଛନ୍ତି?
ବେଟା, ଶାନ୍ତି ପିଇସିମା ଆସୁଛନ୍ତି, ସବୁ କିଛି ଠିକଠାକ ହେବା ଦରକାର। ଆଉ ଯଦି ସିଏ ଆସିବା ପୂର୍ବରୁ ସବୁ କିଛି ଠିକଠାକ ନଥାଏ ତାହେଲେ।
ମମି ରିଲାକ୍ସ, ସବୁ ଭଲରେ ହେଇଯିବ, ଆପଣ ମୋଟେ ଟେନସନ୍ ନିଅନ୍ତୁନି।
ଭୂମି ବେଟା, ଆମେ ବାହାରିବା ପୂର୍ବରୁ ତୁ ଥରେ ଯାଇ ପୂଜା ଘରେ ସେ ଅଖଣ୍ଡ ଦୀପକୁ ଦେଖିକିରି ଆସ। ଆଉ ହଁ ବେଟା, ଅଖଣ୍ଡ ଦୀପରେ ଟିକେ ଘିଅ ଦେଇଦେବୁ। ଆମେ ଫେରିବା ଯାଏଁ ଦୀପ ଯେମିତି ଭଲ ଭଲ ଜଳୁଥିବା ଦରକାର।
ଠିକ୍ ଅଛି ମମି, ମୁଁ ଏଇ ସାଙ୍ଗେ ସାଙ୍ଗେ ଦେଖିକି ଆସୁଛି। ହେ ସାଇନାଥ, ଆଜି ବହୁତ ଭରସା ଆଉ ବିଶ୍ୱାସ ନେଇ ଆମେ ବାହାରକୁ ବାହାରିଛୁ, ଆଉ ସମସ୍ତେ ବହୁତ ଖୁସି ବି ଅଛନ୍ତି। ସମସ୍ତଙ୍କର ଖୁସି ଏମିତି ଥାଉ ପ୍ରଭୁ। ଆଜି ଯେମିତି କାହାର ଭରସା ଆଉ ବିଶ୍ୱାସକୁ ଭାଙ୍ଗିଦେବନି ପ୍ରଭୁ। ଆଉ ଆଜି ଯେମିତି ସବୁ କାମ ଭଲରେ ଭଲରେ ହେଇଯିବ, କୌଣସି ବାଧା ବିଘ୍ନ ଆମ ପରିବାର ଉପରକୁ ଆସିବାକୁ ଦବନି ପ୍ରଭୁ।
ଚୁଲବୁଲି, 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 ତୁ ଏତେ ଟାଇମ୍ ଯାଏଁ କୋଉଠି ଥିଲୁ? ଦେଖ ତ ଦେଖ, ଏସବୁ କ'ଣ? ଚୁଲବୁଲି, ସବୁ ଜିନିଷ ସଜାଡ଼ିକି ରଖ। ଦେଖ ସବୁ କେମିତି ପଡ଼ିଛି। ତୁ ଜାଣିନୁ ସେ ବହୁତ ରାଗି। ସବୁ ଜିନିଷ ଠିକଠାକ ରଖ। ଦେଖ ସେଗୁଡ଼ା କେମିତି ପଡ଼ିଛି, ଦେଖ। ଶୀଘ୍ର ଶୀଘ୍ର କାମ ସାର। ଭୂମି ବେଟା, ଘିଅ ଦେଇଦେଲୁ?
ହଁ ମମି।
ଗୁଡ୍।
ଗୋଟେ କାମ ଦେଖ ବେଟା, ପିଇସି ମା କେତେବେଳେ ବି ଆସିକି ପହଞ୍ଚେଇ ପାରନ୍ତି, ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, ବୁଝିଲୁ?
ଠିକ ଅଛି।
ଭଗବାନ! ଚୁଲବୁଲି, ଦେଖ ଦେଖ, ସୋଫାର ସବୁ ପିଲୋ କେମିତି ପଡ଼ିଛି, ସେପଟେ ସଜା, ଜଲ୍ଦି ଯା। ହେ ଭଗବାନ! ଚୁଲବୁଲି, ଦେଖ, ଏଇଠି ଦିଟା ଫ୍ଲାୱାର ବେସ୍ ରହିଲାଣି, ଏଠୁ ଗୋଟେ ନେଇକିରି ଯା, ଶୀଘ୍ର କର। ଆଉ ହଁ, ଘରେ ଯେମିତି କୋଉଠି ଟିକେ ବି ଧୂଳି ନ ରୁହେ। ପିଇସି ମା ଅଳିଆ ଆବର୍ଜନାକୁ ଜମା ପସନ୍ଦ କରନ୍ତିନି।
ଆମେ ବି ରେଡ଼ି ହେଇଗଲୁଣି ତାରା।
ଜୟ ବେଟା, ମୋର ଗୋଟେ କଥା ମନେ ରଖିବୁ ପ୍ଲିଜ୍, ଶାନ୍ତି ପିଇସିମା ଆଗରେ ଥଟ୍ଟା ମଜା କି ଦୁଷ୍ଟାମି କରିବୁନି।
ଓହୋ ମମ୍, ତମେ ଅଯଥାରେ ହାଇପର ହଉଛ।
ଆରେ ବେଟା, ତୁ ବୁଝୁନୁ କାହିଁକି? ଶାନ୍ତି ପିଇସିମା ଅଯଥାରେ ଅଶାନ୍ତି ହେବେ, ସେ ଏସବୁକୁ ପସନ୍ଦ କରନ୍ତିନି।
ମମ୍, ସେ ଥଟ୍ଟା ମଜା ପସନ୍ଦ କରନ୍ତିନି, ନାଚ ଗୀତକୁ ପସନ୍ଦ କରନ୍ତିନି, ତାହେଲେ ଆମକୁ ପସନ୍ଦ କରିବେ ତ?
ଓହୋ, ତମମାନେ ବୁଝିପାରିବନି, ସିଏ ଟିକେ ଅଲଗା ପ୍ରକାର, ସୋ ଆମକୁ ତାଙ୍କ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଚୁଲବୁଲି, ତୁ ଠିଆ ହେଇଛୁ କ'ଣ? ଯା, ସେ ଫ୍ଲାୱାର ବେସଟା ଆଣ। ଓହୋ ଚୁଲବୁଲି, ତୁ ଗୋଟେ କାମ ବି କେବେ ଠିକ୍ ସେ କରିପାରିବୁନି। କ'ଣ ହେଲା ଇଏ?
ମୋ ହାତରୁ ଖସିଗଲା ମା।
ତମ ସମସ୍ତଙ୍କର ଏମିତି କେୟାରଲେସ୍ କାମ ଦେଖିଲେ ଶାନ୍ତି ପିଇସିମା ତ ଏ ଘରେ ତାଣ୍ଡବ କରିବେ। ପୁଣି ଚାହିଁଛୁ? ଆରେ ଶୀଘ୍ର ସଫା କର, ସେ ଆସିକି ପହଞ୍ଚିଯିବେ।
ଚୁଲବୁଲି, ଟିକେ ଦେଖିକି କାମ କର, ତମେ ବି ନା।
ବେଟା, କ'ଣ ହେଲା? କାହିଁକି?
ଆରେ ଭୂମିଟା, ଏସବୁ କ'ଣ ହଉଛି? ଦେଖିକି ଯାଇପାରୁନୁ?
କ'ଣ ହେଲା ତୋର? ଓ ମାଇ ଗଡ୍, କାଚ ଖସିଯାଇଛି। ମେଘା, ଯା ଶୀଘ୍ର ଫାର୍ଷ୍ଟ ଏଡ୍ ବକ୍ସ ଆଣେ। ବେଟା, ଚାଲୁ, ସେଇଠି ବସ। ଦେଖିକି ନା ଯିବା କଥା କି ନାଇଁ ତୁ?
ପାଦ ଉଠେଇକି, ପାଦ ଉଠେଇକି, ପାଦ ତଳ ଲଗାନି।
ଦେଖେ।
ନାଇଁ ମମି, କିଛି ନି, ଛାଡ଼ି ଦିଅନ୍ତୁ।
ରହ ବେଟା ତୁ ଟିକେ। ମେଘା, ଶୀଘ୍ର ଆସ। କିଛି ହବନି ବେଟା, କିଛି ହବନି, ଟିକେ ରହ, 2 ମିନିଟ୍, 2 ମିନିଟ୍, ଟିକେ ରହ, କିଛି ହବନି।
ରିଲାକ୍ସ ଭୂମି, ହେଇଗଲା, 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 ବ୍ୟସ୍ତ ହନି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ, ଏସବୁ କଣ ଦେଖୁଛି? ହେ ଭଗବାନ, ଏସବୁ ଦେଖିବା ଆଗରୁ ଆଖି ବନ୍ଦ ହେଇଗଲା ନାଇଁ କାହିଁକି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପିଇସିମା, ଆସନ୍ତୁ, ଭିତରକୁ ଆସନ୍ତୁ।
କୃଷ୍ଣ କୃଷ୍ଣ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ହରେ। ଏସବୁ କଣ ହଉଛି? ହେ ହେ, କୃଷ୍ଣ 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 ହରି ହରି, ଏ ହରେ କୃଷ୍ଣ, ପାରି କର ମତେ, ପାରି କର। ଆରେ ଏସବୁ କଣ ହଉଛି? ହରେ ରାମ ହରେ ରାମ, ଆସିଗଲା କଳିଯୁଗ, ଆସିଗଲା ଘୋର କଳିଯୁଗ ମାଡ଼ି ଆଇଲା। ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ।
ପ୍ରଣାମ ପିଇସିମା।
ହରେ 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 ରାମ ହରେ ରାମ। ହଁ ହଁ, ବୁଢ଼ୀଟି ହେଇଯା, ବୁଢ଼ୀଟି ହେଇଯା। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ହଁ, ବୁଢ଼ାଟି ହେଇଯା। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ରାମ ରାମ କୃଷ୍ଣ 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 କୃଷ୍ଣ।
ପିଇସିମା, କ'ଣ ହେଇଛି?
ଲୋ ବୋପାଲୋ, ଏ ଯୋଉ ଘରେ ଶାଶୁ ହାତରେ ବୋହୂର ପାଦ ସେବା ହଉଛି, ସେ ଘରେ ମୋର ପାଣି ପିଇବା ବି ପାପ। ରାମ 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 ରାମ, କୃଷ୍ଣ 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 କୃଷ୍ଣ।
ନାଇଁ ନାଇଁ ଜେଜେମା, ଆପଣ ତ ଭୁଲ ବୁଝୁଛନ୍ତି। ମମି ତ
ରାମ ରାମ ରାମ, କୃଷ୍ଣ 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 କୃଷ୍ଣ। ଆରେ ଇଏ ଜବାବ ବି ଦଉଛି। ନାଇଁ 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 ରେ ବାପା, ନାଇଁ। ହେ ପ୍ରଭୁ, ହେ ମତେ ପାରି କର। ନାଇଁ ରେ ବାପା, ନାଇଁ ନାଇଁ। ଯୋଉ ଘରେ ବୋହୂ ବଡ ମାନଙ୍କ ମୁହଁରେ ଜବାବ ଦଉଛି, ସେ ଘରେ ମୋର ଓଳିଏ ରହିବା ବି ପାପ। ହେ ରାମ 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 ରାମ, ପ୍ରଭୁ ହେ ପାରି କର, ମତେ ପାରି କର।
ପିସମା, କ'ଣ ହଉଛି ଏସବୁ?
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନାଇଁ ଲଳିତ, ନାହିଁ, ଆଉ ଜମା ମୁଁ ଏଠି ରହିପାରିବିନି। ଏ ଘରେ ଭାତ ମୋର ହଜମ ହବ ନାହିଁ। ମୁଁ ମୋ ଗାଁକୁ ପଳେଇବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ନା ନା, ମତେ କିଛି ଗୋଟେ ଚିନ୍ତା କରିବାକୁ ହବ, କିଛି ଗୋଟେ ଉପାୟ ବାହାର କରିବାକୁ ହବ। ଖାଲି ନିଜକୁ ନୁହେଁ, ମତେ ମୋ ପିଲାକୁ ଆଉ ତା ସହିତ ଏ ଘର ଲୋକଙ୍କୁ ବଞ୍ଚେଇବାକୁ ହବ। ହେଲେ କେମିତି କେମିତି କ'ଣ କରିବି ମୁଁ କିଛି ବି ବୁଝିପାରୁନି। ହଁ, ଫୋନ୍ ଫୋନ୍। ହଁ, ମୋ ପାଖରେ ଆଉ କିଛି ରାସ୍ତା ନାହିଁ। ଏଇଟା ହେଉଛି ମୋ ପାଇଁ ଶେଷ ରାସ୍ତା, ଆଉ ଯୋଉଟା କରିବା ପାଇଁ ମୁଁ ବାଧ୍ୟ। ମତେ ଏଇଟା ହିଁ କରିବାକୁ ପଡ଼ିବ।